ମାଗଣା ଖାଇଥିଲି।
କିଏ ରାଗ ଦଉଛି?
ମାଗଣା ଖାଇବା।
କିଏ ତାକୁ ମନା କରୁନୁ, କହିବ ମୁଁ ରାଗ ଖାଏନି, ରାଗ ଦବନି ଏମିତିରେ। ବୁଝିଲେ? ହଁ।
ଆଜି ମେନୁଟା କ'ଣ ଅଛି? ନା ଭାଇ, ଭିଡ଼ରେ କାନ ଦେଖି ପୁରା ଆଣେ। ଆରଥର ଭଳିଆ ହଇରାଣ ହେଲେ ଆମେ। ଏ ଭିତୁ ହାଣେ ଯାଇ ପୁରା ଏଠି ସବୁ ଠେସି ଦେବେ ନା, ହଇରାଣ ହେଇଯିବ। ଆଗ ଥର ଭଳିଆ ହଇରାଣ ହେଇଥିଲେ। ଏଠି ଟିକେ ସାଇଡ଼୍ କରି ହାଣେ ରଖ। କ'ଣ ମେନୁରେ କ'ଣ କ'ଣ ଅଛି?
ମେନୁ ସାର୍, ଆପଣ ଫାଇନାଲ୍ ଆସିକି ପହଞ୍ଚିଗଲେ। ଆମର ଏବେ ଦାୟିତ୍ୱ ଶେଷ। ହେଲା। ମେନୁ ହେଇଛି ଭାତ, ମାନେ ପ୍ଲେନ୍ ରାଇସ୍ ହେଇଛି, ଫ୍ରାଇଡ଼୍ ରାଇସ୍ ହେଇଛି, ଚଣା ମସଲା ହେଇଛି, ପନିର ହେଇଛି, ଆଉ ଫୁଲକୋବି ଚିଲି ହେଇଛି, ମଟନ୍, ଚିକେନ୍, ମାଛ, ଆଉ ଅଛି ଚିକେନ୍ ପକୋଡ଼ା।
ଲୋକ କେତେ?
ଲୋକ 300 ଲୋକ।
300 ଲୋକ ଆଇଟମ୍। ତାଙ୍କର କେତେ ଆସିବ? ଏଇଟା ଝିଅ ନା ପୁଅ?
ଝିଅ।
ଝିଅ। ଆମେ ବର୍ତ୍ତମାନ କ'ଣ ହେଇକି ଯିବା ଖାଇବା ପାଇଁ?
ଆପଣ ଆସନ୍ତୁ, ଷ୍ଟଲ୍ ଘଣ୍ଟା ଖଣ୍ଟେ ଛିଡ଼ା ହେଇଗଲା ପରେ ତାପରେ ଖାଇଦେଇ ପଳେଇବେ।
ଫାଇନାଲ୍ ଆସି ପହଞ୍ଚିଗଲୁଣି ଝିଅର ପାଖରେ। ଲୋକ ନାହାନ୍ତି ବୋଲି ଆମେ ଟିକେ ଭିଡ଼ ଭିତରେ ଆମେ ଗୋଳେଇ ପଳେଇବା। ଫଟୋ ସୁଟ୍ ଚାଲିଛି ଏବେ। ବାହାଘରଟା ଏଇଠି ହବ ଆଉ। କେତେ ନେବେ? ଆଉ କ'ଣ? ନା, ଆଜି ଗେଟଅପ୍ ଚେଞ୍ଜ କ'ଣ କହିବି ଛୁଆ, ମୁଁ ହଇରାଣ ହେଇଯାଏ ଟିକେ। ଡବଲ ଚିକେନ୍ ଗୋଟେ ଗୋଟେ ଗୋଟେ।
ଦେବି?
ଏଇଟା ଠିଆ ହେଇତେ ଠିଆ ହେଇତେ ଖାଇହେଲେ ହବ, ଏଥିରେ କ'ଣ ଅଛି?
ଆପଣଙ୍କୁ ଏବେ କେମିତି ଅନୁଭବ ହେଉଛି?
ଆମେ ଜାଣିଛୁ ଏଇଟା ଭିତରେ କ'ଣ ହେଉଛି। ଆପଣ କ'ଣ ଧରୁଛନ୍ତି?
ଆମର ଗୋଟେ ବଡ଼ ଭାଇ, ସେଥିପାଇଁ ଆମେ ବହୁତ ଖୁସି।
ଚିକେନ୍।
ମଟନ୍।
ପାଣି ପିଇବୁ ନା? ବିସିଲେରି ପାଣି ପିଇବେ, ପାଟିରେ ପଶିବ କି ନାହିଁ ଛୁଆ ଦେଖିବା। ବିସିଲେରି ପାଣି ପିଇବେ। ସବୁବେଳେ ଆପଣ ଏଇ ପାଣି ପିଅନ୍ତି ବୋଧେ ବିସିଲେରି? ହେଁ, କିଚେନଟା ଦେଖୁଛି, କିଚେନଟା କେମିତି ଦେଖୁଛି। ଜିଲିପି ତିଆରି ହୁଏ। ଏଠି କର୍ନ ପକୋଡ଼ା ରହିଛି, ଏଠି ପାମ୍ପଡ଼ ଛଡ଼ା ହେଇଛି। ମଟନଟା ଏଠି କ'ଣ କେଜାଣି ରହିଛି, ଆ ଭିତରେ କ'ଣ ରହିଛି। ପାମ୍ପଡ଼ ଗରମ ପୁରା, ଭାତ ଚାଉଳ ରେଡ଼ି ହେଇକି, ପାଣି ଫୁଟିକି ରେଡ଼ି ହେଇକି ରହିଛି ଭାତ ପାଇଁ। କ'ଣ ରହିଛି ଆଇଟମ୍ ଏଠି ସବୁ ଆଉ। ଖାଇବେ ନା ସାର୍? ଗୀତ କପିରାଇଟ୍ ପଳେଇ ଆସିବ। ପୁଚୁଆ କେରା ଲାଗୁଛି? ପୁଚୁଆଟା କେରା ଲାଗୁଛି? ଆରେ ମୁଁ ବେଶୀ ଖାଏନି, ମୁଁ ବେଶୀ 70-80ଟା ଖାଏ, ମୁଁ ବେଶୀ ଖାଏନି। ଆଉ ପେଟକୁ ଦେଖିତେ ପଡ଼ିବ ନା, ଲୋଭରେ ହେଲା ବୋଲି କ'ଣ 100 200 ଖାଇଦେବ ନା? 70-80ଟା ଖାଇଥାଏ। ଆକ୍ଚୁଆଲି ଗୁପଚୁପଟା ଠିକ୍ ଥିଲା। ମୁଁ ଭାବୁଛି ସେ ଯେ ପୁରୀଟା ଯେ ଥିଲା, ସେ ଟିକେ ବିଳ ହେଇଥିଲା। ମୁଁ ଭାବୁଛି ତା ତଳି ଟିକେ ପ୍ୟାକିଂ ଦେଇ ଦେଇଥିଲେ ତ ପାଣିଟା ଠିକ୍, ପାଣିଟା ମୋ ଦାଢ଼ି ମାଟିରେ ପଡ଼ିଲା ନା।
ହେଲେ କହିଥାନ୍ତେ ଯଦି ଆଉ ଟିକେ ଭଲ ବାଗେଇକି ଦେଇଥାନ୍ତା, ଟିକେ ସ୍ପେଶାଲ କରିକି।
ମାଗଣା ତ ମାରିବେ ନା, ମାଗଣାରେ ଖାଇବ ଆହୁରି ଏତେ କଥା।
ଆମକୁ ଏବେ ବହୁତ ଖୁସି ଲାଗୁଛି, ଯେହେତୁ ଗୋଟେ ବରିଷ୍ଠ ନନା ଆସିକି ଆମ ପାଖରେ ପହଞ୍ଚିଛନ୍ତି।
ବରିଷ୍ଠ ନା ତମେ? ହଁ, ପେଟରୁ ଜଣା ପଡୁଥିବ ମୋ ବଡ଼ଟା। ଆଉ ଭୋକ ନାଗିଲାଣି ନା? ନା ଭୋକ ନାଗିନି?
ହଁ, ଏବେ ଆମେ ଟିକେ କରିଦେଇ ଟିଫିନଟା, ତାପରେ ଆମକୁ ଛାଡ଼ିବା ଆଉ।
ତ ଟିଫିନଟା କରିସାରିଣି ବା, ପୁଚୁଆଟା କେରା କରିଥାନ୍ତ।
ସେ ଗଲେ ସେଠି ମୁଁ ଛାଡ଼ିଲି ଜଣକୁ ପୁଚୁଆ ଖାଇବା ପାଇଁ।
ସାର୍, ଏବେ ଆପଣଙ୍କର ମତାମତଟା କ'ଣ? ଆପଣ ଆସି କେମିତି, ମାନେ ଏଠି ଆସିକି କେମିତି ଅନୁଭବ କରୁଛନ୍ତି?
ବହୁତ ଅନୁଭୂତ, କିନ୍ତୁ ଭିତରେ ଯାହା ହଉଛି ମୁଁ ଜାଣିଛି, ଭିତରେ ଯାହା ହେଇଛି ଏଟା ମୁଁ ଜାଣିଛି। ତମର କିଛି ନାହିଁ, ତମେ ଡ୍ରେସ୍ ଗୋଟେ ହେଲେ ମୁଁ ପିନ୍ଧିକି ଖାଇଦିଅନ୍ତି। ଆହୁରି ଅଛି ନା?
ହନୁମାନ ଭକ୍ତ ଏଇ ଜିଲିପି। ସାର୍, ଆପଣ ଜିଲିପି ନେବେ କି? ଜିଲିପି ଟିକେ ନିଅନ୍ତୁ, ଟେଷ୍ଟ କରନ୍ତୁ ସାର୍ ଆପଣ।
ମୁଁ
ଇଏ ସାର୍ ନିରାମିଷ ସାର୍, ଚିକେନ ପକୋଡ଼ା ସାର୍, ନିରାମିଷ।
ନିରାମିଷ ଚିକେନ ପକୋଡ଼ା?
ଚିକେନ ପକୋଡ଼ା ସାର୍। ଦେଖନ୍ତୁ ସାର୍, ନନ୍ ସାର୍, ଏ ନିରାମିଷ ଖାଉଛନ୍ତି ଚିକେନ ପକୋଡ଼ା।
ହଁ, ଟିକେ ପକେଇ ବାସ୍, ଲୁଣ ବି ଦଉଛନ୍ତି ନା?
ହୁଁ, ନିହାତି ନା।
ହଁ, ସେଇଟା
ଟିକେ ବାଦାମ ବାଦାମ ଦେବା।
ଛୋଲା ଖାଏନି ମୁଁ।
ସିଏ ଆମିଷ ଜିନିଷ ଖାଏ, ନିରାମିଷ ଖାଏନି।
ଘର କଥା ଖାଏ ପାଏ।
ଡାଲି ଦେଇକି କୁଆଡ଼େ ପଳଉଥିଲେ?
ଦଉନ ଟିକେ ତ।
ଟିକେ ଡାଲି ଟିକେ।
ସାର୍, ଡାଲି ଆପଣ ଖାଇବେ ନା? ନା ମଟନ୍ ଝୋଳ ନେଉନାହାନ୍ତି?
ବିଧି ଗୋଟେ ରକ୍ଷା କରିବ କହିବେ ଖାଲି।
ନିହାତି ନା, ଠିକ କଥା ନା। କରିକି ସାର୍ ଟିକେ କୁହନ୍ତୁ ନା, ଆପଣଙ୍କୁ କେମିତି ଲାଗୁଛି ସାର୍? ସାର୍, କେମିତି ଲାଗୁଛି ସାର୍ ଆପଣଙ୍କୁ? ସାର୍, କି ଅନୁଭବ କଲେ ଟିକେ କୁହନ୍ତୁ ଆପଣ, ଟିକେ କ୍ୟାମେରା ଆଗ ଟିକେ କିଛି କୁହନ୍ତୁ ସାର୍।
ନା, ମୋ ଫୁଲକୋବିଟା ଖାଇକି ଆପଣଙ୍କୁ କେମିତି ଲାଗେ?
କାହିଁ କାରିଗଲ ଫାଙ୍କା ନାହିଁ? ଏଇ ଯେଉଁ ଇଏ ଢାଙ୍କୁଣା ଆଡ଼କ ଅଛି, ନବ ଯଦି ନେଇଯାଅ। ଢାଙ୍କୁଣା ଆଡ଼ ନେଉନ, ବହିନି ଦେଇଦେବ ଏଠି।
ଠିକ୍ ଅଛି, ରୋଷେଇଆ ଠିକ୍ ଅଛନ୍ତି, କିଛି ଇଏ ନାହିଁ।
Perfect sir. Sir, ଆପଣ ମଟନଟା ଟେଷ୍ଟ କଲେ, ଚିକେନ ପକୋଡ଼ା ଟିକେ ଟେଷ୍ଟ କରନ୍ତୁ, କେମିତି ହେଇଛି ଲୁଣ ଫୁଣ।
ଏଇଟା ଭେଜ୍ଟା ପା chicken?
Chicken pakora sir, veg.
Veg।
Veg sir.
ମୁଁ ଖାଏ ନା, ମଙ୍ଗଳବାର ନା, ମୁଁ ଆଇଁଷ ଫାଇଁଷ ଖାଏନି।
ସାର୍, ଆମିଷ ଖାଆନ୍ତିନି?
ଏପଟେ ମଟନ ଖାଉଛି, ଏପଟେ ଭେଜ୍।
ଏଇଟା ସାର୍ କିନ୍ତୁ ନନଭେଜ ଫୁଲକୋବିଟା।
कैसे कैसे लोग रहते हैं यार यहाँ पर।
ଥଣ୍ଡା ହେଇଛି ଟିକେ ଆଉ।
ଖଟା ଟିକେ ହେଇଯାଇଛି, ଖଟା ଟିକେ ହେଇଯାଇଛି।
ଥଣ୍ଡା ହେଇନି।
ଆଚ୍ଛା, ଥଣ୍ଡା ହେଇଯାଇଛି।
ଆପଣ ଯୋଉ ପନିର ନନଭେଜଟା ଖାଇଲେ କେମିତି ଲାଗିଲା?
ପନିର ତ ମୋ ପାଟିରେ ପଶେନି।
ପନିର କୁଟୁ କୁଟୁ କେମିତି ଲାଗୁଛି ସାର୍?
ମୁଁ ଖାଇସାରେ, ଏବେ ବ୍ଲଗ୍ଟା ବନ୍ଦ କରିଦେବା।
ଆଚ୍ଛା।
ଖାଇସାରିଲେ ଏବେ ଏକାଠି ହେଇଯିବ ସବୁ ଭଗବାନଙ୍କ ରାଣୀଟା।
ଠିକ୍ ଅଛି, ଠିକ୍ ଅଛି, ନିଶ୍ଚିତ ନା ଆଉ। ସାର୍, କେମିତି ହେଇଛି ସାର୍? ଆପଣ ଆମ ହେଡ୍ ରୋଷେଇଆ ସାର୍।
ରୋଷେଇ ନା, ରୋଷେଇ ମସ୍ତ। ଅଳ୍ପ ଟିକେ ଥଣ୍ଡା ହେଇଯିବ ଆସୁନି।
ହଁ ସାର୍, ଆଚ୍ଛା, ନା, ଠିକ୍ କଥା ନା ସାର୍, ଆମର ମିଠା।
ମୋ ସ୍ପୁନ୍ ଦେଇନା ମୋତେ।
ସାର୍, ଟିକେ ସ୍ପୁନ୍ ଦିଅ। ହଁ, ଠିକ୍ ଅଛି, ହଁ, ଠିକ୍ ଅଛି, ପରଫେକ୍ଟ ସାର୍।
ନା, ଖୋଲିଦେନି, ଶୁକ୍ରାଇ କହିଲେ ପରା ଆଉ ଦେବେନି ନା? ଥାଉ ଥାଉ ଥାଉ।
ମୁଁ ବେଶୀ ଖାଏନି, ବୁଝିପାରୁଛ ନା? ଏଇଟା ଚାରିଥର ଏଇଟା ଖାଇଲେ ମୁଁ ବେଶୀ ଖାଏନି।
ନା, ନିହାତି ନା ଆଉ।
ଆକ୍ଚୁଆଲି ବେଶୀ ଖାଇଲେ ପେଟ ବାହାରିଯିବ ନା। ମୁଁ କମ୍ କମ୍।
ବୁଝିପାରୁଛି, ଆପଣ ପେଟ ଦେଖିକି ମୁଁ ଜାଣିପାରୁଛି।
ଖାଏନି।
ମୁଁ ଜାଣିପାରୁଛି ଆପଣ ସାର୍, ଆପଣ ପେଟ ଦେଖିକି ମୁଁ ବୁଝିପାରୁଛି।
गजब बेइज्जती है।
ଆପଣ କେତେ ଥର ଖାଆନ୍ତି ହେଲା।
କମ୍ ଆଉ କମ୍ ଆଉ
ମୁଁ ଜାଣେ।
ଲାଷ୍ଟରେ ଆସିଲା ଆଇସ୍କ୍ରିମ୍। ପେଟଟା ଥଣ୍ଡା ରଖିବ, ଯାହା ବି ଥିଲା ପେଟଟା ଥଣ୍ଡା ରଖିବ ତ ହେଇଥିବେ। ବୁଲେଇଲେ କ୍ୟାମେରା ଧରିଲେ ଟିକେ ଆଇସ୍କ୍ରିମ୍ ଟେଷ୍ଟ କରି କେଉଁ ଫ୍ଲେଭରଟା। ଇଂଲିଶଟା ପଢ଼ି ପାରୁଛନ୍ତି, ମୁଁ ଦେଖିକି ପଳେଇଥାନ୍ତି କେଉଁ ଫ୍ଲେଭରଟା। ଆଇସ୍କ୍ରିମ୍ଟା ଥଣ୍ଡା ଲାଗୁଛି।
इसकी माँ का भोला चेहरा।
ଥଣ୍ଡା ନା, ଏଟା ଗରମ ଲାଗିବା କଥା ଏଟା।
ଆଜ୍ଞା।
ଗରମ ହବା କଥା, ହେଇନି ଗରମଟା।
ମୁଁ ଖାଇନାହିଁ କେବଳ ଆସିଲି।
ଖାଇନାହାନ୍ତି?
ଫାର୍ଷ୍ଟ ଟାଇମ୍ ଖାଇଲି, ଥଣ୍ଡା ଲାଗୁଛି।
ଚା ଏଠି ଜାଣିଛନ୍ତି ନା ବନୁଛି, ସେଠି ଚା ଚୁଲାରେ ରଖି।
ଚାହା ଚୁଲା ରଖି ଖାଇବା ଥିଲା।
ଆଜ୍ଞା।
ତଳକୁ ନବନି, ପେଟଟା ଦେଖାଯିବ।
ହେଲା ପରେ ପେଟ ପୁରା ଥଣ୍ଡା ହେଇଯିବ, ମଟନ ପୁରା ମିଳେଇଯିବ ଭିତରେ ଆଉ।
ପୁରା ଶହେ ଶହେରେ ଖେଳ କରିବ ଇଏ, ଆଉ ଝଗଡ଼ା ନଗେଇ ପଳେଇବ ଇଏ ତାହେଲେ ଦାଢ଼ି ତା ଯୋଗୁଁ, ବୁଝିଲ ନା? ଦେଖ ତ ଦାଢ଼ିରେ ଯେମିତି ଦେଖାଯାଉଛି, ଗୋଟେ ଲୋକ କମେଣ୍ଟ କରିବ ଟିକେ ଖେଳ।
ଝଗଡ଼ା କ'ଣ ପାଇଁ ହବ?
ମୋ
ଝଗଡ଼ା କ'ଣ ପାଇଁ ହବ? ଝଗଡ଼ା କ'ଣ ପାଇଁ ହବ?
କିସ କହିବି, ଲୋକ ଆଗ ଅଛନ୍ତି କହିବା ପାଇଁ, ମତେ ଖରାପ ଲାଗୁଛି।
ନା, କୁହନ୍ତୁ। ଆପଣ କ'ଣ ବିସଲେରୀ ପାଣି ସବୁବେଳେ ବିସଲେରୀ ବୋଧେ?
ମୁଁ ସେ ବିସଲାରି ଚାଲେ।
ନା, ଚୁନ ମୁନ ପଡ଼ିବ। ଆଉ ଗୋଟେ ଦିଅ। ପ୍ଲାଷ୍ଟିକଟା କାଢ଼ି ଖାଇବେ ନା ସିଝାଇ ଦେବେ ନା? ହଁ, ପଳେଇବ। ହଉ, ହଉଛି। ଏବେ ବାହାରିଲେ ପାନ ଖିଆ ବି ସରିଗଲା। ଏବେ ଯାଉଛେ ତ, ଯାଉଛ ରେ।